ଜୋବ୍ରା ବ୍ରିଜ୍ରୁ ଡେଇଁଲେ ଯୁବତୀ, ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଛନ୍ତି। ଯୁବତୀ ଜଣକ ଜଗତପୁର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ତେବେ ଯୁବତୀ ଜଣକ କାହିଁକି ମହାନଦୀକୁ ଡେଇଁଲେ ତାହା ଜଣାପଡ଼ିନାହିଁ। କୌଣସି ପ୍ରକାରର ପାରିବାରିକ ଗଣ୍ଡଗୋଳ ଥିଲା ନା ପ୍ରେମ ସମ୍ପର୍କିତ କାରଣ, କ'ଣ ଘଟଣା ଏ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ତେବେ ଜୋବ୍ରା ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଛନ୍ତି ଯୁବତୀ ଜଣକ। ବ୍ରିଜ୍ ଉପରେ ସ୍କୁଟି ଥୁଆ ହୋଇଛି। ମହାନଦୀକୁ ଡେଇଁ ପଡ଼ିବା ସମ୍ପର୍କରେ ଲୋକ ଦେଖିଛନ୍ତି। ଯୁବତୀ ଜଣକ ଜଗତପୁର ଅଞ୍ଚଳର ସୂଚନା। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଗଲା। ଅଗ୍ନିଶମ ବାହିନୀ ପହଞ୍ଚି ମହାନଦୀରେ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୁବତୀ ଜଣକ ଜଗତପୁର ଅଞ୍ଚଳର ସୂଚନା। ଏ ବଡ଼ ସୂଚନା ଆସୁଛି। ଜୋବ୍ରା ବ୍ରିଜ୍ରୁ ଡେଇଁଲେ ଯୁବତୀ, ସ୍କୁଟି ରଖି ମହାନଦୀକୁ ଡେଇଁ ପଡ଼ିଲେ ଯୁବତୀ। ଯୁବତୀ ଜଣକ ଜଗତପୁର ଅଞ୍ଚଳର ସୂଚନା ମିଳୁଛି। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମୟରେ ଜାରି ରଖିଛି। ତେବେ ଯୁବତୀ ଜଣକ କାହିଁକି ଡେଇଁଲେ, ତାଙ୍କର ପରିଚୟ କ'ଣ, ଏ ସମ୍ପର୍କରେ କିଛି ବି ସୂଚନା ମିଳିପାରି ନାହିଁ। ବଡ଼ କଥା ହେଲା, ଯୁବତୀ ଜଣକ ମହାନଦୀକୁ ଡେଇଁ ପଡ଼ିଥିବା ନେଇ ସୂଚନା ଆସୁଛି। ସିଦ୍ଧେଶ୍ୱର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସିଦ୍ଧେଶ୍ୱର ଆଳୁ କଟକରୁ। ସିଦ୍ଧେଶ୍ୱର, କ'ଣ କାରଣ ବ୍ରିଜ୍ରୁ ଯୁବତୀ ଜଣକ ଡେଇଁବା ଜଣାପଡ଼ିଲାଣି କି? ତାଙ୍କ ପରିଚୟ ମିଳିଲାଣି କି? ଏପର୍ଯ୍ୟନ୍ତ ଉଦ୍ଧାରକାରୀ ଟିମ୍ ମଧ୍ୟ ତାଙ୍କୁ ଖୋଜି ପାଇଲେଣି କି? ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି, ଲୋକଙ୍କ ଭିଡ଼ ଲାଗି ରହିଛି ଏବଂ ତାଙ୍କର ସ୍ଥାନୀୟ ଲୋକ ଆସିକି ପହଞ୍ଚିଛନ୍ତି, ଯାହା ସୂଚନା ମିଳୁଛି ଆମକୁ। ତେବେ କିଏ ସିଏ ଏବଂ କାହିଁକି ଡେଇଁଲେ ନଦୀକୁ? ସ୍କୁଟି ତାଙ୍କର ରହିଛି, ସ୍କୁଟିକୁ ଜଗତପୁର ଥାନା ପୋଲିସ ଜବତ କରିଛି। ତେବେ କାହିଁକି ଡେଇଁଥିଲେ, ଟିକେ ଆପଣଙ୍କ ପରିଚୟ?
ଲିଜା ଜେନା।
କ'ଣ ହେବେ ଆପଣଙ୍କର ଯିଏ?
ମୁଁ ତାଙ୍କ ଭଉଣୀ ହିସାବରେ ହେବି।
ଆପଣ ତାଙ୍କ ବଡ଼ ଭଉଣୀ?
ନାଇଁ, ସାନ।
କ'ଣ ହେଇଥିଲା, କାହିଁକି ଏମିତି ଘଟଣା, କୋଉଠି ଆପଣଙ୍କ ଘର?
ଆମ ଘର ହେଉଛି ଜଗତପୁର ଅଣ୍ଡେଇ ସାହି।
ଆଚ୍ଛା, କ'ଣ ପାଇଁ ଏମିତି ଘଟଣା?
ଆମେ କେମିତି କହିବୁ ସେ କ'ଣ ପାଇଁ ଏମିତି କଲା? ଆମେ ତ ଶୁଣିକି ଏଇ ଆସିଲୁ ଗୋଟେ ବେଳେ। ସେ 12:30 ବେଳେ ଆସିକି ଏଠି ଗାଡ଼ି ରଖି ନିଆଁ ମାରିଛନ୍ତି।
ଆପଣ ଆଜି ସକାଳେ ତାଙ୍କ ସାଙ୍ଗରେ କଥା ହେଇଥିଲେ?
ନାଇଁ, ମୁଁ ଆଜି କଥା ହେଇନି, ତା ମା ସହିତ କଥା ହେଇଥିଲି। କାଲି ରାତିରେ ବି ତା ଦେହ ଖରାପ ଥିଲା, ଆଉ ତା ମା ରାତିରେ ମେଡ଼ିକାଲ ନେଇକି ଆସିଥିଲେ। ମେଡ଼ିକାଲରୁ ଘରକୁ ବି ନେଇକି ଯାଇଛନ୍ତି ରାତି 3ଟା 4ଟା। ମୋତେ ଫୋନ୍ କରିଥିଲେ, ମୁଁ ଶୋଇପଡ଼ିଥିଲି। ସକାଳୁ ଫୋନ୍ କଲା ବେଳକୁ କହିଲେ କି ଆଉ ତା ଦେହ ରାତିରେ ବହୁତ ସିରିୟସ୍ ହେଇଯାଇଥିଲା, ଆଉ ଆମେ ତୋତେ ଫୋନ୍ କଲୁ ତୁ ଉଠେଇଲୁନୁ, ଆମେ କିନ୍ତୁ ମେଡ଼ିକାଲ ନେଇ ଆସିଥିଲୁ। ମୁଁ କହିଲି ଏବେ ଠିକ୍ଠାକ୍ ନା? ହଁ। ମୁଁ କହିଲି ହଉ, ମୁଁ କାମ ଧନ୍ଦା ସାରେ ତା ସହିତ କଥା ହେବି। ଏତିକି କଥା ହେଇକି ରଖିଥିଲି। ତାପରେ ମୁଁ ଆଉ ଜାଣିନି ସେ ଆସିଛି କି କ'ଣ କରିଛି। ତାପରେ ମୁଁ ଗୋଟେ ବେଳକୁ ଶୁଣିଲା ବେଳକୁ ସେ ନିଆଁ ମାରି ଦେଇଛନ୍ତି। ତାପରେ
ଆପଣ ଯେତେବେଳେ କଥା ହେଇଥିଲେ ଘରେ କିଛି ପଚାରି ଯେ ଘରେ କିଛି ଝଗଡ଼ା ଝାଟି ହେଇଥିଲା?
ଘରେ କିଛି ବି ହେଇନି, ଘରେ କିଛି ବି ହେଇନି।
କ'ଣ ଦେହ ଖରାପ ହେଇଥିଲା?
ମୁଁ ଜାଣିବାରେ ଘରେ ସେମିତି କିଛି ହେଇନି। ତାର ଯଦି କ'ଣ ଭିତରେ କ'ଣ କଥା ଥିବ ଆମେ ସେଟା କହିପାରିବୁ?
କ'ଣ ତାଙ୍କର ଦେହ ଖରାପ ହେଇଥିଲା କିଛି?
ହଁ, ତାର PCOD problem ଅଛି। ପ୍ରାୟ ଟାଇମ୍ ତା ପେଟ ପେନ୍ ହୁଏ, ଛାତି ଫାତି ପେନ୍ ହୁଏ।
ମାନସିକ ଦୁଶ୍ଚିନ୍ତାରେ ଥିଲେ କି?
ଆଚ୍ଛା, ତ ଆଜି ଗାଡ଼ି ନେଇକି ଗାଡ଼ି ମୋବାଇଲ
ହଁ, ଗାଡ଼ି।
କୌଣସି ମାନସିକ ଦୁଶ୍ଚିନ୍ତା କିମ୍ବା ଆପଣ?
ହଁ, ସେଇଆ ହିଁ ହେଇଛି। ସେ ଗୋଟେ ପିଲାକୁ ଭଲ ପାଉଥିଲା, ତା ପାଇଁ ବି ଡିଷ୍ଟର୍ବ ଥିଲା 6-7 ଦିନ ଖଣ୍ଡେ ହବ। ମୋତେ ତ କାଲି କହୁଥିଲା। ଆଉ କାଲି ଏଇଠି ବି ଛିଡ଼ା ହେଇକି କହିଛି କି ମୁଁ ଡିଆଁ ମାରିଦେବି ବୋଲିକା।
କୋଉଠିକାର ସେ ପିଲା, କ'ଣ କଥା ଜାଣିଛନ୍ତି ତାକୁ?
ଆଉ
କାଲି 7ଟା 8ଟା ଖଣ୍ଡେ ହବ।
କୋଉଠି ସେ ପୁଅ ଘର ଏବଂ
ତାଙ୍କ ଘର ହେଉଛି ଏଇ ଲିଙ୍କ ରୋଡ଼ ନୂଆ ବଜାର ନା କ'ଣ ବଦି।
ଲିଙ୍କ ରୋଡ ନୂଆ ବଜାର। ଆଚ୍ଛା, ଆପଣଙ୍କ ଭଉଣୀ ନାଁ କ'ଣ?
ଶିବାନୀ ମଲ୍ଲିକ।
ଶିବାନୀ ମଲ୍ଲିକ। ସିଏ ଯୋଉ ପିଲାଟିକୁ ଭଲ ପାଉଥିଲେ ତା ନାଁ?
ତା ନାଁ ହେଉଛି ବିଶ୍ୱଜିତ ବେହେରା।
ବିଶ୍ୱଜିତ ବେହେରା।
ହଁ,
କେତେ ବର୍ଷ ଧରିକି ତାଙ୍କର ସମ୍ପର୍କ ଥିଲା?
ତାଙ୍କର ଏବେ ନୂଆ ନୂଆ।
ନୂଆ ନୂଆ।
ଆଜ୍ଞା।
କ'ଣ ଅଘଟଣ, ଆପଣ ତ ଯାହାହେଲେ ଭଉଣୀ ଜାଣିଥିବେ, କ'ଣ ତିକ୍ତତା ଥିଲା ଦୁହିଁଙ୍କ ଭିତରେ?
ହଁ, କ'ଣ ଥାଇପାରେ ମୁଁ ସେତେ ବେଶୀ ଜାଣିନି, କିନ୍ତୁ ଏତିକି ଜାଣିଛି କି ଝଗଡ଼ା ଚାଲିଛି 6-7 ଦିନ ହେଲାଣି, କଥାବାର୍ତ୍ତା ହଉ।
ଉଭୟଙ୍କ ପରିବାରରେ ଜାଣିଥିଲେ ଏ ସମ୍ପର୍କକୁ ନେଇକି?
ହଁ, ସେ ତା ଭଉଣୀ ଯାହା ଜାଣିଥିବ ଜାଣିଥିବ, ମୁଁ ଏତେ କହିପାରିବିନି, ମୁଁ କିନ୍ତୁ ଜାଣିଥିଲି।
ଆପଣଙ୍କ ଘରେ ଜାଣିଥିଲେ?
ଆଁ?
ଆପଣଙ୍କ ଘରେ ଜାଣିଥିଲେ?
ହଁ, ସେ କଥା ହୁଏ ବୋଲି ଏମିତି ଜାଣିଥିଲେ କିନ୍ତୁ।
କେତେ ଦିନ ହେଲା ଭଉଣୀର ଦେହ ଖରାପ ହେଇଥିଲା? ଏଇ ଯୋଉ ବିଶେଷ କଥା ଆପଣ କହୁଛନ୍ତି ଯେ ଭଉଣୀର ଦେହ ଖରାପ ଥିଲା, କେତେ ଦିନ?
ତାର ତ ଏଇଟା ହେଲାଣି 3-4 ବର୍ଷ ହେଲାଣି PCOD problem. ହୁଁ।
ଯାହା ଆପଣ ଶୁଣୁଥିଲେ ଯେ ପ୍ରତ୍ୟକ୍ଷଦର୍ଶୀ ବି ରହିଛନ୍ତି, ମୁଁ ତାଙ୍କଠୁ ପଚାରି ବୁଝିବି। ଆଜ୍ଞା, କ'ଣ ଥିଲା ଘଟଣା, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତୁଷାରକାନ୍ତ ମହାନ୍ତି।
ଆଚ୍ଛା,
ତ ଜଷ୍ଟ ମୁଁ କଟକରେ ଥିଲାବେଳେ ମୋତେ ଆମର ଏଇ ଯେଉଁ ଅଣ୍ଡେଇସାହି, ପୀର ବଜାର ଅଣ୍ଡେଇସାହିର ତାଙ୍କର ଯିଏ ଅଛନ୍ତି ସେଠିକାର, ତାଙ୍କର ଘର ପାଖର ସେ ଭାଇ ଏବେ ପ୍ରକାଶ ଚନ୍ଦ୍ର ବେହେରା, ସେ ଜଷ୍ଟ ମୋତେ ଫୋନ୍ କଲେ। ତ କହିଲେ କି ମହାନଦୀ ବ୍ରିଜ୍ ଉପରେ କୌଣସି ଗୋଟେ ଅଘଟଣ ଘଟିଛି ଆମରି ଗାଁର ଗୋଟେ ଝିଅଟାର, ଟିକେ ତୁ ଯା। ମୁଁ କଟକରୁ ଫେରିଲା ବେଳେ ଦେଖିଲା ବେଳକୁ ତାଙ୍କ ମା ଏଠି ବସିକି କାନ୍ଦୁଛନ୍ତି। ମୁଁ ପଚାରିଲି, ମାଉସୀ କ'ଣ ହେଇଛି? ନା, ଆମ ଝିଅ ଜଣେ ଗାଡ଼ି ଥୋଇକି ଏଠି ସୁଇସାଇଡ଼୍ କରିଛନ୍ତି। ମୁଁ କହିଲି କେଉଁ କାରଣରୁ? ମୋତେ ଆଉ ସେ କାରଣ କିଛି କହିନାହାନ୍ତି।
ତ ମୁଁ ତାଙ୍କୁ ପଚାରିବାରୁ ବାରମ୍ବାର ବି ପଚାରିଲି, ମୋତେ ଆଉ ସେ କାରଣ କିଛି କହିନାହାନ୍ତି। ତାପରେ ମୁଁ ରିସେଣ୍ଟ ମୁଁ ବି କଲ୍ କଲି ଆମ ପ୍ରକାଶ ଭାଇଙ୍କ କତିକି। ଭାଇ ବି ତାଙ୍କ ପିଲାକୁ ପଠାଉଛନ୍ତି, ଏବେ ଜଷ୍ଟ ଆସି ତାଙ୍କ ପିଲା ପହଞ୍ଚିବେ, ଭାଇ ନିଜେ ନାହାନ୍ତି। ତ ସେଇ ବିଷୟରେ ଇଏ କରିକି ତାପରେ ତାଙ୍କ ଫ୍ୟାମିଲି ଆସି ପଚାରିଲେ, ପହଞ୍ଚିଲେ। ମୁଁ ତାଙ୍କୁ ପଚାରିଲି, ସିଏ ଆଉ ମୋତେ କିଛି ଆଉ କୌଣସି ତାଙ୍କର କ'ଣ ଭିତିରିଆ କ'ଣ କଥା ଅଛି କି ତାଙ୍କର କ'ଣ ଅନ୍ତର କୌଣସି ଫ୍ୟାମିଲି ପ୍ରୋବ୍ଲେମ୍ ହେଉ, ଲଭ୍ ପ୍ରୋବ୍ଲେମ୍ ହେଉ, କୌଣସି ମୋତେ ଆଉ ସେ କିଛି ଆ ବିଷୟରେ କିଛି ଡିସ୍କସନ୍ ମୋ ସାଙ୍ଗରେ କିଛି କରିନାହାନ୍ତି।
ଏ ପର୍ଟିକୁଲାର ଘଟଣା ଆପଣ କେତେବେଳେ ଦେଖିବାକୁ ପାଇଥିଲେ ମହାନଦୀ?
ମୁଁ ଆସିଲା ପରେ ଏଠି ଆମର ଯିଏକି ଆମ ଜଗତପୁର ସାର୍ ଠିଆ ହେଇଥିଲେ ଏଠି। ତ ମୋତେ ଭାଇ ଯେତେବେଳେ ଫୋନ୍ କଲେ କି ସେତେବେଳକୁ ହୁଏତ 15 ମିନିଟ୍ କି 20 ମିନିଟ୍ କ୍ରସ୍ ହେଇସାରିବଣି ଯେତେବେଳେ ସୁଇସାଇଡ଼୍ ଆଟେଣ୍ଡ କଲେ। ମୁଁ ଆସିଲା ପରେ ସିଏ ତାଙ୍କ ମା ବସି କାନ୍ଦୁଥିଲେ, ଗାଡ଼ି ସ୍କୁଟିଟା ଥୁଆ ହେଇଥିଲା। ସାର୍ ବି ଆମର ଥିଲେ, ଜଗତପୁର ଥାନାର ସାର୍ ଯିଏ ଥିଲେ ଆମର, ସେ କହିଲେ କି ସେ ଲେଡ଼ିଜ୍ଟା ଡେଇଁ ପଡ଼ିଛି। ମୁଁ କହିଲି ହଁ, ସେ ଖବର ପାଇକି ତ ମୁଁ ଆସିଛି ଏଠିକି ନା। ତ ଆଉ ତା ପୂର୍ବରୁ କ'ଣ ହେଇଛି ଆଜ୍ଞା ମୁଁ ଜାଣିନି।
ଆମେ ଟିକେ ଆଗରୁ ଶୁଣୁଥିଲୁ, ଏଠି ସ୍ଥାନୀୟ ଲୋକେ ବି କହୁଥିଲେ, ଆପଣ ବି କହୁଥିଲେ ଯେ 17 ନମ୍ବର ଗେଟ୍ ଯୋଉ ରହିଛି ସେଇଠି ଯୋଉ ପାଣିର
ହଁ, ସ୍ଥାନୀୟ ଲୋକ ବି କହୁଥିଲେ ଯେ କି ମାଛ ଧରାଳି ମାନେ ଅଛନ୍ତି ଆମର, ଯେଉଁମାନେ ଇଏ କରୁଛନ୍ତି, ବୋଟିଂ କରୁଛନ୍ତି, ସେମାନେ କହୁଥିଲେ କି 17 ନମ୍ବର ଗେଟ୍ରେ କି ନାହିଁ ସିଏ ସୁଇସାଇଡ଼୍ ଆଟେଣ୍ଡ କରିଛନ୍ତି। ତାପରେ ସିଏ ବି କହିଲେ ଆମେ ଯଦି ଆମ ପାଖରେ କିଛି ସେମିତି ସେଫ୍ଟି ଜିନିଷ ଥାଆନ୍ତା, ଆମେ ନିଜେ ଡେଇଁକିରି ଆମେ ବି ସେ ଝିଅଟାକୁ ବଞ୍ଚେଇ ପାରିଥାନ୍ତୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଏବଂ ତାଙ୍କର ବଡ଼ ଭଉଣୀ ଯିଏ ଥିଲେ ସିଏ ଆମକୁ ସୂଚନା ଦେଉଥିଲେ ଯେ ଜଗତପୁର ଅଣ୍ଡେଇ ସାହିର ଶିବାନୀ ମଲ୍ଲିକ ସେ କିଛି ଦିନ ତଳେ ପ୍ରେମ କରି ବସିଥିଲେ, ଯେଉଁ ଆମର ରହିଛି କଟକ ଲିଙ୍କ ରୋଡ଼ରେ ଜଣେ ଯୁବକଙ୍କୁ ପ୍ରେମ କରିଥିଲେ ଏବଂ ପ୍ରେମକୁ ନେଇକି ମଝିରେ କିଛି ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ ଏବଂ ଶିବାନୀଙ୍କ ଦେହ ଖରାପ ଥିଲା। ଆଜି ଶିବାନୀ ସକାଳେ ଭଲ କଥାବାର୍ତ୍ତା କଲେ ଏବଂ ଦିନ ଗୋଟେ ବେଳକୁ ପରିବାର ଲୋକ ଶୁଣିଥିଲେ ଯେ ଶିବାନୀ ଗାଡ଼ି ରଖିକି ମହାନଦୀ ବ୍ୟାରେଜରେ ଯେଉଁ ରହିଛି, ମହାନଦୀ ବ୍ୟାରେଜ ଜୋବ୍ରାରୁ ଯେଉଁ ଜଗତପୁରକୁ ସଂଯୋଗ କରୁଛି ଏ ମହାନଦୀ ବ୍ୟାରେଜ, ଆପଣ ଦେଖିପାରୁଥିବେ 17 ନମ୍ବର ଗେଟ୍ରେ ଯେଉଁ ପାଣିର ସୁଅ ରହିଛି ସେ ପାଣି ସୁଅକୁ ସିଏ ନିଜ ସ୍କୁଟି ରଖିଦେଇକି ଡେଇଁ ପଡ଼ିଥିଲେ। ବର୍ତ୍ତମାନ ଅଗ୍ନିଶମ ବାହିନୀ ତାର ସର୍ଚ୍ଚ ଅପରେସନ୍ ଜାରି ରଖିଛି ଏବଂ ଜଗତପୁର ଥାନା ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଛି।
ନିଶ୍ଚିତ ଭାବରେ ସିଦ୍ଧେଶ୍ୱର, ଜଗତପୁର ଥାନା ପୋଲିସ ପହଞ୍ଚିଛି। ଆଉ ଗୋଟିଏ ପ୍ରତିକ୍ରିୟା, କେବଳ ଛୋଟିଆ ପ୍ରତିକ୍ରିୟା ଜଣାଇବା ପାଇଁ ଚାହୁଁଛି। ପୁରା ତ ଘଟଣା ଏକ ପ୍ରକାର ସ୍ପଷ୍ଟ, ମାନସିକ ଚାପରେ ସେ ଥିଲେ, ପ୍ରେମରେ ତାଙ୍କର ବିଫଳତା ବା ପ୍ରେମ ବ୍ୟାପାରକୁ ନେଇ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଠି ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି କି, ସେମାନେ ଉଦ୍ଧାର କଲେଣି କି, ଯେଉଁ କଥା କହୁଛନ୍ତି ତାଙ୍କର କିଛି ଖୋଜ ଖବର ମିଳିଲାଣି କି, ଟିକେ ସେ ସମ୍ପର୍କରେ ମଧ୍ୟ ପଚାରନ୍ତୁ। କେତେ ଜଣ ସେଠି ଟିମ୍ ଅଛନ୍ତି, କିଏ କିଏ ପହଞ୍ଚନ୍ତି, ଲୋକାଲ ଆଇଆଇସି କିଏ ପହଞ୍ଚିଲେଣି, କାରଣ ଗୋଟେ ଜୀବନ ମୂଲ୍ୟବାନ। 2 ମିନିଟ୍ରେ ସାରି ଦିଅନ୍ତୁ।
ହଁ, ନିହାତି ଦେଖନ୍ତୁ, ଆମେ ଯଦି ଅଧିକ ଆଲୋଚନା କରିବା ଟିକେ ପଚାରି ବୁଝିବା ଯେ କିଏ କିଏ ଅଗ୍ନିଶମ ବାହିନୀର କିଏ କିଏ ସବୁ ଟିମ୍ ଆପଣଙ୍କ ନଜରରେ କିଏ କିଏ ସବୁ ଯାଇଛନ୍ତି ଖୋଜିବା ପାଇଁ?
ମୁଁ ଜାଣିନାହିଁ।
ଆପଣ ଦେଖିନାହାନ୍ତି? ଅଗ୍ନିଶମ ବାହିନୀ ଟିମ୍, ମୁଁ କ୍ୟାମେରା ପର୍ସନ ଶୁଭ୍ରାଂଶୁକୁ କହିବି ସେ ଆପଣଙ୍କୁ ଜୁମ୍ କରିକି ଦେଖେଇବେ କ୍ୟାମେରା ଭିଜୁଆଲ ମାଧ୍ୟମରେ। ଯେଉଁ ମହାନଦୀ ବ୍ରିଜ୍ ରହିଛି, ମହାନଦୀ ବ୍ରିଜ୍ର ସେ ବ୍ରିଜ୍ ଆରପଟକୁ ଯାଇଛନ୍ତି ବର୍ତ୍ତମାନ ଅଗ୍ନିଶମ ଟିମ୍। ଯାହା ସୂଚନା ରହିଛି, ଅଗ୍ନିଶମ ବିଭାଗର ଗୋଟେ ଟିମ୍ ନିୟୋଜିତ ଏଥିରେ ରହିଛି, ଅର୍ଥାତ୍ ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଏବଂ ଜଗତପୁର ଥାନାର ବରିଷ୍ଠ ପୋଲିସ ଅଧିକାରୀମାନେ ଆସିକି, ଆଇଆଇସି ତ ନାହାନ୍ତି ଘଟଣାସ୍ଥଳରେ, କିନ୍ତୁ ଉପରିସ୍ଥ ଅଧିକାରୀ ତଥା ଏସ୍ଆଇ ଘଟଣାସ୍ଥଳରେ ଅଛନ୍ତି ଏବଂ ଲୋକଙ୍କ ଭିଡ଼ ଲାଗି ରହିଛି। ଯେହେତୁ ଗୋଟେ ଦୁର୍ଘଟଣାଟେ ଘଟିଯାଇଛି, ଯାହାକୁ ଦେଖିବା ପାଇଁ ଏ ଆଖପାଖ ଅଞ୍ଚଳର ଲୋକ ଏଠାରେ ଗହଳି କରିଛନ୍ତି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସିଦ୍ଧେଶ୍ୱର ଆମ ସହିତ ଥିଲେ କଟକରୁ, ଅଧିକ ସୂଚନା ଏ ସମ୍ପର୍କରେ ସେ ପ୍ରଦାନ କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees.
Buy one get three offer free. TNC apply.